ଇଣ୍ଡିଆନ ଆର୍ମିର ଲାଇଭ ଏନକାଉଣ୍ଟର। ଆତଙ୍କବାଦୀକୁ ଧରାଶାୟୀ କରିବାର ଦୃଶ୍ୟ କ୍ୟାମେରାରେ କଏଦ। ଭାରତୀୟ ସେନାକୁ ଚକମା ଦେବାର କରୁଥିଲା ପ୍ରୟାସ, ହେଲେ ତାର ସବୁ ଅଙ୍କ ଭୁଲ ହୋଇଗଲା। ଯବାନଙ୍କ ତୀକ୍ଷ୍ଣ ଆଖିରୁ ବର୍ତ୍ତି ପାରିଲାନି ଆତଙ୍କୀ, ଯାହାର ପୁରା ଭିଡିଓ ଏକ ଡ୍ରୋନ୍ କ୍ୟାମେରାରେ କଏଦ ହୋଇଛି ଓ ଖୁବ୍ ଭାଇରାଲ ମଧ୍ୟ ହେଉଛି। ଦେଖନ୍ତୁ କିପରି ଭାରତୀୟ ସେନାଠାରୁ ବଞ୍ଚିବାକୁ ଚେଷ୍ଟା କରୁଛି ଏହି ଆତଙ୍କବାଦୀ, କିପରି କଭର ଫାୟାର ଦ୍ୱାରା ଲୁଚି କରି ଘରୁ ବାହାରି ପଳାଇବାକୁ ଚେଷ୍ଟା କରୁଛି। ତେବେ ଅଳ୍ପ କିଛି ଦୂର ଯିବା ପରେ ସେ ଗୁଳି ମାଡ଼ରେ ତଳେ ପଡ଼ିଯାଉଛି। ପରେ ଯବାନଙ୍କ ପକ୍ଷରୁ ଜୋରଦାର ଫାୟାରିଂ ହେଉଛି, ପୁରା ଏରିଆ ହେଇଯାଉଛି ଧୂଆଁ ଧୂଆଁ। ଶେଷରେ ଭାରତୀୟ ବୀର ଯବାନଙ୍କ ଗୁଳିରେ ତାର ଜୀବନ ଯାଉଛି। ସୂଚନା ମୁତାବକ, ଗତ ଶନିବାର ଜାମ୍ମୁ କାଶ୍ମୀରର ବାରାମୁଲ୍ଲାଠାରେ ଆତଙ୍କବାଦୀ ଲୁଚି ରହିଥିବା ନେଇ ସେନାକୁ ଖବର ମିଳିଥିଲା। ପରେ ଆରମ୍ଭ ହୋଇଥିଲା ଆତଙ୍କବାଦୀ ନିପାତ ଅଭିଯାନ। ସୁରକ୍ଷା ବଳ ଆତଙ୍କବାଦୀ ଲୁଚି ରହିଥିବା ଘରକୁ ଘେରାବନ୍ଦୀ କରିଥିଲେ। ଲୁଚିଥିବା ଆତଙ୍କବାଦୀ ଓ ଯବାନଙ୍କ ମଧ୍ୟରେ ରାତି ତମାମ ଗୁଳି ବିନିମୟ ହୋଇଥିଲା। ହେଲେ ଭାରତୀୟ ଯବାନଙ୍କ ପରାକ୍ରମ ଆଗରେ ଏମାନେ ତିଷ୍ଠି ପାରିନଥିଲେ। ଫଳରେ 3 ଜଣ କଟ୍ଟର ଆତଙ୍କବାଦୀଙ୍କୁ ନିପାତ କରିଥିଲା ଭାରତୀୟ ସେନା। ସେମାନଙ୍କ ନିକଟରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ କରାଯାଇଥିଲା। ତେବେ ଏଥିରେ 2 ଜଣ ଯବାନ ଶହୀଦ ହୋଇଥିଲେ। ତେବେ ଗତ କିଛି ଦିନ ହେବ ସୀମାରେ ଆତଙ୍କୀ କାର୍ଯ୍ୟକଳାପ ବୃଦ୍ଧି ପାଉଥିବାରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। Report, OTV.